ଭୁବନେଶ୍ୱର ରାମ ମନ୍ଦିର ପରିଚାଳନା ଦାୟିତ୍ୱରେ ରହିବେ ଦେବୋତ୍ତର କମିଶନଙ୍କ ଦ୍ୱାରା ନିଯୁକ୍ତ ନିର୍ବାହୀ ଅଧିକାରୀ। ହାଇକୋର୍ଟଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ନିର୍ବାହୀ ଅଧିକାରୀ ଏହି ଦାୟିତ୍ୱ ନିର୍ବାହ କରିବେ। ଏନେଇ ହାଇକୋର୍ଟରେ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 11ରେ କରାଯିବା ପାଇଁ ଧାର୍ଯ୍ୟ କରାଯାଇଛି। ପୂର୍ବରୁ ଏହାର ପରିଚାଳନା ଦାୟିତ୍ୱ ମନ୍ଦିର ସେବା ସମିତି ହାତରେ ରହିଥିଲା। ପରବର୍ତ୍ତୀ ସମୟରେ ଦେବୋତ୍ତର କମିଶନରଙ୍କ ନିକଟରେ ମନ୍ଦିରକୁ ସର୍ବସାଧାରଣଙ୍କ ଠାକୁର ଭାବେ ଘୋଷଣା ପାଇଁ ଆବେଦନ ହୋଇଥିଲା।
2008 ମସିହାରେ ମୁଁ ଏଣ୍ଡାମେଣ୍ଟ କମିଶନ ଗୋଟେ କେସ୍ ତାଙ୍କ ନାଁରେ କରିଥିଲି ଯେ ଲକ୍ଷ ଲକ୍ଷ ଟଙ୍କା ଏମାନେ ଖାଉଛନ୍ତି, ତାର ହିସାବ କିତାବ କିଛି ଦେଉନାହାନ୍ତି। 1969ରେ ସରକାର ଯେତେବେଳେ ଆମକୁ ଜାଗା ଦେଇଥିଲେ ମନ୍ଦିର ତିଆରି କରିବା ପାଇଁ, ସେତେବେଳେ କହିଥିଲେ ଯେ ତୁମେ ସେଠି କୌଣସି ପ୍ରକାର କମର୍ସିଆଲ ଆକ୍ଟିଭିଟିସ୍ କରିପାରିବନି। ଏମାନେ କିନ୍ତୁ 40 ବର୍ଷ ଧରି କେବଳ ହିଁ ବିଜନେସ୍ ଚଲେଇଲେ। କିନ୍ତୁ ସରକାର କହିଥିଲେ କ'ଣ ଇଟା ପକେଇଲେ ଆମକୁ ଜଣେଇକି ପକେଇବ। ଏମାନେ ମନ ଇଚ୍ଛା ଘର ତିଆରି କଲେ, ବିଜନେସ୍ ସେଣ୍ଟର କଲେ, 100 କୋଟି ଟଙ୍କା 40 ବର୍ଷ ସେମାନେ ଖାଇଛନ୍ତି। ତ ମୁଁ ଭାବିଲି ଯଦି ଏତେ ପଇସା ରୋଜଗାର ହେଉଛି, ସରକାରଙ୍କ ତହବିଲକୁ କ'ଣ ପାଇଁ ପଇସା ଯିବନି? ସେଥିପାଇଁ ମୁଁ ଏଣ୍ଡାମେଣ୍ଟ କମିଶନରେ ୟାଙ୍କ ନାଁରେ 2008ରେ ଗୋଟେ କେସ୍ କରିଥିଲି। ଏଣ୍ଡାମେଣ୍ଟ କମିଶନଙ୍କ ଅର୍ଡ଼ର ଉପରେ ଏମାନେ ଫେବୃଆରୀ 27 ତାରିଖରେ ଗୋଟେ ଷ୍ଟେ ନେଇଗଲେ ହାଇକୋର୍ଟରେ। ବହୁତ ପଇସା ରୋଜଗାର କରୁଛନ୍ତି, ମାସକୁ 40 ଲକ୍ଷ ଟଙ୍କା ରୋଜଗାର ହେଉଛି, ସେମାନେ କାହିଁ ମନ୍ଦିର ଛାଡ଼ିବେ? ମନ୍ଦିର ନାଁରେ ଏଠି ବିଜନେସ୍ ଚଲେଇଥିଲେ 40 ବର୍ଷ ଧରି। ଯେହେତୁ ରୋଜଗାର କରୁଥିଲେ, ଛାଡ଼ିବେ ସେମାନେ ନାରାଜ ଟିଲ୍ ଆଜି ପର୍ଯ୍ୟନ୍ତ ସେମାନେ ଛାଡ଼ୁନାହାନ୍ତି। ତେଣୁ ହାଇକୋର୍ଟ ସେଇ ଯେଉଁ ଷ୍ଟେ ଉପରେ ଗତକାଲି ରହିତାଦେଶ ଦେଲେ ଆଉ ଏଣ୍ଡାମେଣ୍ଟ କମିଶନରକୁ କୁହାହେଲା ଯେ ତୁମେ ଶୀଘ୍ର ଦାୟିତ୍ୱ ନେବା ପାଇଁ।